ଲିଲିୟମ ଫୁଲ। ପ୍ରାୟ ସମୟରେ ଲିଲିୟମ ଫୁଲର ବହୁତ ଚାହିଦା ରହିଥାଏ ଏବଂ ଆପଣ ଏହି ଫୁଲଟିକୁ ଚାଷ କରି ଖୁବ୍ ପରିମାଣରେ ଲାଭବାନ ମଧ୍ୟ ହୋଇପାରିବେ। ତେବେ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଏହି ଲିଲିୟମ ଫୁଲର ଚାଷ ସମ୍ବନ୍ଧରେ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ରଙ୍ଗ ବେରଙ୍ଗର ଲିଲିୟମ ଫୁଲ ବିନା ଫୁଲ ତୋଡ଼ା ଯେମିତି ଅସମ୍ପୂର୍ଣ୍ଣ ମନେ ହୁଏ, ସତରେ ଏହାର ରଙ୍ଗରୂପର ସ୍ୱତନ୍ତ୍ର ଆକର୍ଷଣ ରହିଛି। କେବଳ ଏଥିପାଇଁ ବଜାରରେ ଲିଲିୟମ ଫୁଲର ଚାହିଦା ସବୁବେଳେ ଉଚ୍ଚରେ ରହିଆସିଛି। ଲିଲିୟମ ଫୁଲର ଆବଶ୍ୟକତା ପୂରଣ କରିବା ପାଇଁ ଆମ ରାଜ୍ୟ ବାହାର ରାଜ୍ୟଗୁଡ଼ିକରୁ ଏହା କିଣୁଛି। ଓଡ଼ିଶାର ଫୁଲ ଚାଷୀମାନେ ଏହି ଫୁଲ ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରିଲେ ନିଶ୍ଚିତ ଭାବରେ ଲାଭବାନ ହୋଇପାରିବେ। ଫୁଲ ତୋଡ଼ା ତଥା ବିବାହ ଓ ଅନ୍ୟାନ୍ୟ ଉତ୍ସବରେ ସାଜସଜା ପାଇଁ ବ୍ୟବହୃତ ହୋଇଥାଏ ଲିଲିୟମ। ଓଡ଼ିଶାରେ ଏହି ଫୁଲର ଚାହିଦା ଦିନକୁ ଦିନ ବଢ଼ୁଛି। ମାତ୍ର ଚାହିଦା ଅନୁସାରେ ଓଡ଼ିଶାରେ ଏହାର ଉତ୍ପାଦନ କମ୍। ଦେଖିବାକୁ କାହାଳି ସଦୃଶ ଏହି ଫୁଲଟି ବିଭିନ୍ନ ରଙ୍ଗରେ ଉପଲବ୍ଧ। ଫୁଲ ଚାଷରେ ଆଗ୍ରହ ରଖୁଥିବା ଚାଷୀମାନେ ବୈଜ୍ଞାନିକ ପ୍ରଣାଳୀରେ ଏହି ଚାଷ କଲେ ଅଧିକ ଦୁଇ ପଇସା ଲାଭ ପାଇପାରିବେ। ଧଳା, ଗୋଲାପୀ, ଲାଲ, ହଳଦିଆ, କମଳା, ମେରୁନ୍, ଗାଢ଼ ଲାଲ ଆଦି ରଙ୍ଗର ଲିଲିୟମ ରହିଛି। ଏହାକୁ ଲିଲି ମଧ୍ୟ କୁହାଯାଏ। ଲିଲିୟମ ଏକ ବିଦେଶୀ ପ୍ରଜାତିର ଫୁଲ ହୋଇଥିବାରୁ ଏହାକୁ ବ୍ୟବସାୟିକ ପଦ୍ଧତିରେ ସବୁଜ ଗୃହ ବା ଗ୍ରୀନ୍ ହାଉସ୍ରେ ଚାଷ କରାଯାଇପାରିବ। ଲିଲିୟମ ଚାଷ ପାଇଁ ସବୁଜ ଗୃହ ଦରକାର ହୁଏ। ସବୁଜ ଗୃହରେ ବ୍ୟବହୃତ ଛାୟାଜାଲିରେ ଶତକଡ଼ା 40ରୁ 50 ଭାଗ ଛାୟା ପ୍ରଦାନ କରିବା ଉଚିତ। ସବୁଜ ଗୃହର ଉର୍ଦ୍ଧ୍ୱରେ ବାୟୁ ପ୍ରଚଳନ ପାଇଁ ବ୍ୟବସ୍ଥା ରହିବା ଆବଶ୍ୟକ। ତେଣୁ କରତ ଦାନ୍ତିଆ ସବୁଜ ଗୃହ ଲିଲିୟମ ଚାଷ ପାଇଁ ଉପଯୋଗୀ। ଗ୍ରୀନ୍ ହାଉସ୍ରେ ଏହି ଫୁଲ ଚାଷ କରିବେ କିପରି, ଚାଲନ୍ତୁ ଜାଣିବା। ଲିଲିୟମ ଏକ କନ୍ଦ ଜାତୀୟ ଫୁଲ। ଏଣୁ ଏହାର ବଂଶ ବିସ୍ତାର କନ୍ଦ ଦ୍ୱାରା ହୋଇଥାଏ। କନ୍ଦଗୁଡ଼ିକ 3 ମାସ ପର୍ଯ୍ୟନ୍ତ 4ରୁ 7 ଡିଗ୍ରୀ ସେଣ୍ଟିଗ୍ରେଡ ତାପମାତ୍ରାରେ ଥଣ୍ଡା କରିବା ପରେ ଏଥିରୁ ଗଜା ବାହାରିଥାଏ। ଫଳରେ ଏହା କୁଣ୍ଡ କିମ୍ବା ସବୁଜ ଗୃହ ମଧ୍ୟରେ ଲଗାଇବା ଉପଯୋଗୀ ହୋଇଥାଏ। ଲିଲିୟମ ଏକ 3 ମାସିଆ ଫସଲ। କନ୍ଦ ଲଗାଇବା ସମୟରେ ବାୟୁମଣ୍ଡଳର ତାପମାତ୍ରା 12 ଡିଗ୍ରୀରୁ 13 ଡିଗ୍ରୀ ସେଲସିୟସ୍ ହେଲେ ଗଛର ଚେର ତଥା କାଣ୍ଡ ଭଲ ଭାବରେ ବଢ଼େ। ଚାଷ ସମୟରେ ଦିନର ତାପମାତ୍ରା 18ରୁ 25 ଡିଗ୍ରୀ ସେଲସିୟସ୍ ଏବଂ ରାତିର ତାପମାତ୍ରା 12ରୁ 13 ଡିଗ୍ରୀ ସେଲସିୟସ୍ ହେଲେ ଗଛ ଭଲ ଭାବରେ ବଢ଼େ ଏବଂ ଏହାର ଫୁଲ ଉନ୍ନତ ମାନର ହୋଇଥାଏ। ବାୟୁମଣ୍ଡଳର ହାରାହାରି ଆର୍ଦ୍ରତା ଶତକଡ଼ା 70ରୁ 80% ହେବା ଦରକାର। ଲିଲିୟମ ଚାଷ ପାଇଁ 4 ଭାଗ ଦୋରସା ମାଟି, 2 ଭାଗ ନଡ଼ିଆ କତା ଗୁଣ୍ଡ, ଗୋଟେ ଭାଗ ସଢ଼ା ଗୋବର ଖତ ଦରକାର। ଲିଲିୟମ କନ୍ଦକୁ ମାଟି କୁଣ୍ଡ କିମ୍ବା ଶଯ୍ୟାରେ ସବୁଜ ଗୃହରେ ଲଗାଯାଏ। ତେବେ ମୃତ୍ତିକା ମିଶ୍ରଣକୁ ଫର୍ମାଲିନରେ ବିଶୋଧନ କରି କୁଣ୍ଡରେ ଭରାଯାଏ କିମ୍ବା ଶଯ୍ୟା ପ୍ରସ୍ତୁତ କରାଯାଏ। ଶଯ୍ୟାଗୁଡ଼ିକର ଓସାର 1 ମିଟର ଏବଂ ଲମ୍ବା ସବୁଜ ଗୃହର ଲମ୍ବା ଅନୁସାରେ ତିଆରି କରାଯାଇଥାଏ। କନ୍ଦଗୁଡ଼ିକ 20 ସେଣ୍ଟିମିଟର 15 ସେଣ୍ଟିମିଟର ଦୂର ଶଯ୍ୟାରେ ଲଗାଇବା ଦ୍ୱାରା ପ୍ରାୟ ବର୍ଗମିଟର ପ୍ରତି 30 କନ୍ଦ ଲଗାଯାଏ। ଜଳରେ ଦ୍ରବୀଭୂତ ହୋଇଥିବା NPK ସାରର ଶତକଡ଼ା 0.2 ଭାଗ ବା 2 ଗ୍ରାମ 1 ଲିଟର ପାଣିରେ ମିଶାଇ ସିଞ୍ଚନ କରି ପ୍ରୟୋଗ କରାଯାଏ। ସପ୍ତାହରେ ଥରେ ଏହିପରି ସିଞ୍ଚନ କରି ପ୍ରୟୋଗ କରିବା ଆବଶ୍ୟକ। ପାଣି ଝରା ସାହାଯ୍ୟରେ ମଧ୍ୟ ଏହାକୁ ପ୍ରୟୋଗ କରାଯାଇପାରିବ। କିସମ ଅନୁସାରେ ଲିଲିୟମ ଗଛରେ 2ରୁ 8ଟି ଫୁଲ କଢ଼ ରହୁଥିବାରୁ ଏହାର ଓଜନ ଅଧିକ ହୋଇ ଗଛ ଭାଙ୍ଗିଯିବାର ସମ୍ଭାବନା ଥାଏ। ତେଣୁ ଗଛକୁ ବାଉଁଶ କାଠିର ଠେସ ଦିଆଯାଇପାରେ। ଝୋଟ ସୁତୁଲି ଓ ବାଉଁଶ ବତା ସାହାଯ୍ୟରେ ଏହାକୁ ଠେସ ଦିଆଯାଏ। ତେଣୁ ଫୁଲ ଚାଷ କରୁଥିବା ବ୍ୟକ୍ତି ଝୋଟ ସୁତୁଲି ଓ ବାଉଁଶକୁ ପୂର୍ବରୁ ଆଣି ରଖିବା ଦରକାର। ପୁଷ୍ପ ସ୍ତବକର ପ୍ରଥମ କଢ଼ଟି ସମ୍ପୂର୍ଣ୍ଣ ରୂପରେ ବୃଦ୍ଧି ପାଇ ତାର ପ୍ରକୃତ ରଙ୍ଗ ଦେଖାଇଲେ ଭୂମି ଉପରୁ 8ରୁ 10 ସେଣ୍ଟିମିଟର ଛାଡ଼ି ଫୁଲ ସ୍ତବକଟିକୁ କଟାଯାଏ ଏବଂ ଯଥାଶୀଘ୍ର ତାହାକୁ ପାଣି ବାଲ୍ଟିରେ ରଖିଦିଆଯାଏ। ପୁଷ୍ପ ସ୍ତବକର କଟା ଅଂଶରୁ 10 ସେଣ୍ଟିମିଟର ଉପର ପର୍ଯ୍ୟନ୍ତ ସମସ୍ତ ପତ୍ରଗୁଡ଼ିକ ବାହାର କରି ଦିଆଯାଏ। ଏହାପରେ ଫୁଲ ସ୍ତବକ ଗୁଡ଼ିକ ରବର ବ୍ୟାଣ୍ଡରେ ବନ୍ଧାଯାଏ, ବଜାରକୁ ପଠାଯାଏ। ମାତ୍ର ଦୂରବର୍ତ୍ତୀ ସ୍ଥାନକୁ, ଅନ୍ୟ ରାଜ୍ୟ କିମ୍ବା ଦେଶକୁ ପଠାଇବାର ଥିଲେ ଏହାକୁ ଭଲ ଭାବରେ ଗ୍ରେଡିଂ କରି CFB ବାକ୍ସରେ ପ୍ୟାକ୍ କରି ପଠାଯାଏ। ତେବେ ଫୁଲ ସ୍ତବକ କଟା ହେଲା ପରେ ଗଛକୁ 4ରୁ 5 ସପ୍ତାହ ପର୍ଯ୍ୟନ୍ତ କୁଣ୍ଡ କିମ୍ବା ସବୁଜ ଗୃହରେ କନ୍ଦ ବୃଦ୍ଧି ହେବା ପାଇଁ ଛାଡ଼ି ଦିଆଯାଏ। ଜଳସେଚନ କମ୍ ପରିମାଣରେ କରାଯାଏ। ଏହାପରେ କାଣ୍ଡ ଶୁଖିଯାଏ। ଏହାପରେ କନ୍ଦଗୁଡ଼ିକ ଅମଳ କରି ପାଣିରେ ଧୋଇ ଶତକଡ଼ା 0.2 ଭାଗ ବାଭିଷ୍ଟିନ୍ ପାଣିରେ 10 ମିଟର ପର୍ଯ୍ୟନ୍ତ ବିଶୋଧିତ କରାଯାଏ। କନ୍ଦଗୁଡ଼ିକୁ ଛାଇରେ ଶୁଖାଇବା ପରେ ଜଣାଥିବା ପଲିଥିନ୍ ବା ଆର୍ଦ୍ର ଥିବା ନଡ଼ିଆ କତା ଗୁଣ୍ଡ ମଧ୍ୟରେ କନ୍ଦଗୁଡ଼ିକ ପୂରାଇ କ୍ରେଟ୍ରେ ସଜାଇ ରଖାଯାଏ। ଏହି କ୍ରେଟ୍ ଗୁଡ଼ିକ ଶୀତଳ ଭଣ୍ଡାରରେ 2 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଲଗାଇବା ପର୍ଯ୍ୟନ୍ତ ସାଇତି ରଖାଯାଏ। ଲିଲିୟମ 3 ମାସିଆ ଫସଲ ହୋଇଥିବାରୁ ଏହା ଶୀତ ଋତୁ ତଥା ବର୍ଷା ଋତୁରେ ଆମ ରାଜ୍ୟରେ ଚାଷ କରାଯାଏ। ସବୁଜ ଗୃହରେ ଅତି କମରେ 5 ବର୍ଷ ପର୍ଯ୍ୟନ୍ତ ଲିଲିୟମ ଚାଷ କରାଯାଇପାରିବ। ତେବେ ନିଶ୍ଚିତ ଭାବରେ ଲିଲିୟମର ଚାହିଦା ସବୁବେଳେ ବଜାରରେ ଅଧିକ ମାତ୍ରାରେ ରହିଥାଏ ଏବଂ ତା'ର ଦରଦାମ କହିଲେ ବି ସବୁବେଳେ ଉଚ୍ଚରେ ରହିଥାଏ। ତେଣୁ ଚାଷୀମାନେ ଯଦି ଆଗ୍ରହୀ, ତାହେଲେ ଏହି ଚାଷଟିକୁ କଲେ ଆରାମସେ ସେ ଦୁଇ ପଇସା ଲାଭ କରି ଚଳିପାରିବେ। ତେବେ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ ଏମିତି କୃଷିଭିତ୍ତିକ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ ଓଡ଼ିଆ ଫାର୍ମିଂ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।